ଦୀର୍ଘ ଦିନ ପରେ ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସହର ଭିତରେ ସେକ୍ସ ରାକେଟ ଚାଲିଥିବା ବେଳେ ଧରିଛି ଟାଉନ ଥାନା ପୋଲିସ। ତେବେ ଆଜି ସହରର 21 ନମ୍ବର ୱାର୍ଡ ଖରସେଲ ପଡ଼ାର ଏକ ଘରେ ଦୀର୍ଘ ମାସ ଧରି ଏହି ସେକ୍ସ ରାକେଟ କାରବାର ଚାଲୁଥିବା ସୂଚନା ପାଇଥିଲା ପୋଲିସ। ଏନେଇ ଆଜି ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଏବଂ ଅନ୍ୟ ଅଧିକାରୀଙ୍କ ସହ ଲକ୍ଷ୍ମୀଜର ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ତେବେ 4 ଜଣ ଯୁବତୀ ଉଦ୍ଧାର କରିବା ସହିତ 4 ଜଣ ଯୁବକ ଅଟକ ରଖିଛି ପୋଲିସ। ତେବେ ଘର ଭିତରେ ଅସଂଯତ ଅବସ୍ଥାରେ ଥିବାବେଳେ ଧରିଥିଲା ପୋଲିସ। ତେବେ ବଲାଙ୍ଗୀର ସହରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ କରୁଥିବା ଅଭିଯୋଗ ହେଉଥିବା ବେଳେ ଏହି ରାକେଟରୁ ତାହା ସ୍ପଷ୍ଟ ହୋଇଛି। Bureau report, Mircha news.
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। 4 ଜଣ ଧରା ହେଇଛନ୍ତି, 4 ଜଣ ପୁରୁଷ ଆଉ 4 ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail.
ରାଜ୍ୟ ବାହାରୁ ସାର୍ ଆସିଥିଲେ?